କଷା ପ୍ରସାଦ କ୍ଷୀରି ଖାଇବା।
କାଟିଦେମି। ଆଜି ଖାଇବାରେ ଗୋଟେ ସ୍ପେଶିଆଲ ଡିଶ୍ ବନେଇବି। ଏଇ ଦେଖନ୍ତୁ, ଆମ ଛାତ ଉପରେ ହେଇଛି। ଏଇଠି ପୁଦିନା ଗଛ, ପୁଦିନା ଚଟଣି। ଏଇ ଦେଖନ୍ତୁ, ପୁଦିନା ଗଛ ହେଇଛି। ଏଇ ଦେଖନ୍ତୁ କେତେ ପୁଦିନା ଗଛ। ଏ ପୁଦିନା ପତ୍ର ନେଇ ଆଜି ଚଟୁଣି କରିବି, ସ୍ପେଶାଲ ଖାଇବା ଆଜି। ଏଇ ଦେଖନ୍ତୁ ପୁଦିନା ପତ୍ର, ୟାକୁ ମୁଁ ଧନିଆ ପତ୍ର ଦେଇକି ଚଟଣି କରିବି, ଦେଖେଇବି। ଏଇଟା ହେଉଛି ଆଜି ସ୍ପେଶାଲ ଡିଶ୍। ଚଟଣି ଷ୍ଟାର୍ଟ କରିବା। ଏଥିରେ ପୁଦିନା ପତ୍ର, ଏଇଟା ଧନିଆ ପତ୍ର, କଞ୍ଚା ଲଙ୍କା, କିଛି ତେନ୍ତୁଳି ଦେବା ଆଉ ଗୋଟା ଜିରା। ଏଇ ଦେଖନ୍ତୁ, ଏତିକି ଦେଇକି ତାକୁ ବାଟିବା। ଲଙ୍କା ଗୋଟେ ଦିଏ, ତାପରେ ଜିରା ଦେବା। ପୁଦିନା ଚଟଣି ପ୍ରସ୍ତୁତ ହେଇଗଲା। ୟାକୁ ଭାତ ସାଥିରେ ଖାଇବା।
ନମସ୍ତେ, ପୁଣି ଆସିଗଲି ଆପଣମାନଙ୍କ ପାଖକୁ ଆଉ ଗୋଟିଏ ଭିଡ଼ିଓ ନେଇ। ଆଉ ମୋ ଜଣେ ସବସ୍କ୍ରାଇବର ବନ୍ଧୁ, ତାଙ୍କ ନାଁ ହେଉଛି ନିରୁପମା ଘଡ଼େଇ, ବାରିପଦାରୁ। ସେ ତାଙ୍କ ଛୋଟ ଝିଅ, ପୁରା ନନିସି ଝିଅ, 7 ମାସର, ତା ନାଁ ହେଉଛି କ'ଣ ବଂଶିକା। ତାକୁ ବ୍ଲେସିଂ ଦେବା ପାଇଁ କହୁଥିଲେ। ଗଡ୍ ବ୍ଲେସ୍ you Banshika, ବହୁତ ଭଲରେ ରୁହ, ଭଗବାନ ତୁମକୁ ବହୁତ ମଙ୍ଗଳ କରନ୍ତୁ, ଆଉ ଦେହ ବି ଭଲ ରହୁ। ଆଉ ସେ କହୁଥିଲେ ଚିକେନ୍ ଭିଡ଼ିଓ, ସରି ଚିକେନ୍ ନୁହେଁ, ମଟନ୍ ଭିଡ଼ିଓ। କେବେ ମଟନ୍ ହେଲେ ମୁଁ ନିହାତି ନେଇ ଆସିବି। ମୁଢ଼ି ମଟନ୍ କଷା ବାରିପଦା ଫେମସ୍। ଯେବେ ମଟନ୍ ହେବ ମୁଁ ନେଇ ଆସିବି। ତ ଆଜି ତ ଗୁରୁବାର, ତେଣୁ ବିନା ପିଆଜ ରସୁଣରେ ଏତେ ସାରା ଆଇଟମ୍ ନେଇ ଆସିଛି। ତାହେଲେ କ'ଣ କ'ଣ ମୁଁ ନେଇ ଆସିଛି ଆଗେ ଆପଣମାନଙ୍କୁ କହିବି। ଭାତ, ଗରମ ଭାତ, ଡାଲି ମୁଁ ପ୍ଲେଟିଂ କରିଛି ଦେଖନ୍ତୁ, ଆଉ ଆଳୁ ଭର୍ତ୍ତା, ବାଇଗଣ ଭଜା, ଫୁଲକୋବି କଷା, ଏଇଟା ବନ୍ଧାକୋବି ବଡ଼ା, ଏଇଟା ସ୍ପେଶିଆଲ ପୁଦିନା ଚଟଣି। ଆପଣମାନଙ୍କୁ ଭିଡ଼ିଓରେ ଯେଉଁ ପୁଦିନା ଚଟଣି ଦେଖେଇଥିଲି, ଆମ ବାଡ଼ିରେ ଛାତ ଉପରେ ହେଇଥିଲା ସେଇ ପୁଦିନା ଚଟଣି। ଆଉ ଆଜି ସାଇବାବାଙ୍କ ପାଖରେ ଗୁରୁବାର କ୍ଷୀରି ଲଗେଇଥିଲି, କ୍ଷୀରି ନେଇ ଆସିଛି, ଆଉ ପାମ୍ପଡ଼, ଲଙ୍କା, ଲୁଣ। ତାହେଲେ ଖାଇବା ଷ୍ଟାର୍ଟ କରିବି। ପ୍ଲିଜ୍ ମୋ ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ ଏବଂ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ଜମାରୁ ସ୍କିପ୍ କରିବେନି। ଆଉ ଯେଉଁମାନେ ନୂଆ ଅଛନ୍ତି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ କମେଣ୍ଟ ଦିଅନ୍ତୁ, ଭଲ ହଉ ଖରାପ ହଉ କମେଣ୍ଟ ଦିଅନ୍ତୁ। ଆଉ କିଏ କେଉଁ ଜାଗାରୁ ମୋ ଭିଡ଼ିଓକୁ କେଉଁମାନେ ଦେଖୁଛନ୍ତି ଆଉ ଟିକେ କମେଣ୍ଟରେ ଲେଖିବେ, ମୁଁ ତାହେଲେ ଜାଣିପାରିବି କେଉଁଠି ମୋ ଭିଡ଼ିଓ ପହଞ୍ଚୁଛି। ଆଉ ଜଣେ କମେଣ୍ଟରେ ଲେଖିଥିଲେ ଯେ ମୋ ଘର କେଉଁଠି। ମୁଁ ଆଗରୁ ବି କହିଛି, ମୋ ଘର ଆକ୍ଚୁଆଲି ବାଲେଶ୍ୱର ଡିଷ୍ଟ୍ରିକ୍ଟ ଆଉ ଭୋଗରାଇ ଚନ୍ଦନେଶ୍ୱର, ପୁରା ଦୀଘା ପାଖରେ ଘର। ଆଉ ତାହେଲେ ଆଉ ବେଶୀ କଥା ହେବାନି, ବହୁତ କଥା ହେଇଗଲା। ତାହେଲେ ଷ୍ଟାର୍ଟ କରିବା।
ଡାଲି ଆଳୁ ଭର୍ତ୍ତା କମ୍ବିନେସନ୍ ବଢ଼ିଆ, ତା ସହିତ ପୁଦିନା ଚଟଣି, ପୁରା ସୁପର। ଏମିତି ଘରେ ପୁଦିନା ଚଟଣି ତିଆରି କରିବେ, ଯାହା ଘରେ ପୁଦିନା ପତ୍ର ଥିବ। ଯଦି ପୁଦିନା ପତ୍ର ନଥିବ, ଧନିଆ ପତ୍ରରେ ବି ଚଟଣି କରିବେ, ବହୁତ ଟେଷ୍ଟ। ପୁରା ଆଙ୍ଗୁଳି ଚାଟିକି ଖାଇବେ। ହେଲା ବନ୍ଧାକୋବି ବଡ଼ା। ପାମ୍ପଡ଼, ଦେଖନ୍ତୁ ଫୁଲକୋବି କଷା। ପୁଦିନା ଚଟଣି ଏତେ ଟେଷ୍ଟି ହେଇଛି। ଚୁନୁଟା ନା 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 ନା, ଖାଇଦେ।
ପ୍ରସାଦ କ୍ଷୀରି ଖାଇବା। ପୁରା ସୁପର। ଠାକୁରଙ୍କ ପ୍ରସାଦ ଗୋଟେ ଅଲଗା ରକମ। ଭୋଗ ଲାଗିବା ପରେ ତା ଟେଷ୍ଟ ଅଲଗା ହେଇଯିବ। ଚୁନୁ ଖାବୁ? ଚୁନୁଟା ଆଉ ଖାଇ ହେବନି, ପେଟ ପୁରା ଭର୍ତ୍ତି ହେଇଗଲା, ଆଉ କିଛି ଖାଇପାରିବିନି, ପରେ ଖାଇବି। ଓହ, ରହୁଛି, ପୁଣି ଦେଖାହବ ଆଉ ଗୋଟେ ଭିଡ଼ିଓରେ। ଆଉ କଥା ହେବିନି, ବାଏ।